ବିଭିନ୍ନ ଗଣମାଧ୍ୟମ ଆଗରେ ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଓ ସାଂସଦ ପ୍ରତିନିଧି ପ୍ରେମାନନ୍ଦ ନାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏକ ବୈଠକ ସମ୍ପର୍କରେ ଦେଇଥିବା ବିବୃତ୍ତିର ସ୍ପଷ୍ଟୀକରଣ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ପୌର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଏଥିରେ ଉଭୟ ବିଧାୟକ ଓ ସାଂସଦ ପ୍ରତିନିଧିଙ୍କୁ ସେମାନଙ୍କ ସ୍ପଷ୍ଟୀକରଣ ଗଣମାଧ୍ୟମ ସମ୍ମୁଖରେ ଦେବା ପାଇଁ କହିଥିଲେ। ପ୍ରଥମେ ବିଧାୟକଙ୍କ ପ୍ରତିନିଧି କହିଥିଲେ ଯେ ସେ ଯାହା ଶୁଣିବାକୁ ପାଇଥିଲେ ତାହା ଉପରେ କେବଳ ନିଜର ବିବୃତ୍ତି ରଖୁଥିବା ବେଳେ ସେ ସିଧାସଳଖ ଭାବେ ପୂର୍ବତନ ବିଧାୟକଠାରୁ ନ ଶୁଣି ଯାହା ବାହାରୁ ଶୁଣିଥିଲେ ତାହା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଏସବୁ ମିଥ୍ୟା ବୋଲି ସେ ଜାଣିବାକୁ ପାଇଥିଲେ। ତେଣୁ ଶୁଣା କଥା ଶୁଣି ଅଭିମାନରେ ସେ ପ୍ରକାଶ କରିଥିବା କହିଛନ୍ତି। ଅନ୍ୟପଟେ ସାଂସଦ ପ୍ରତିନିଧି ଏ କଥାକୁ ସିଧାସଳଖ ଭାବେ ଖଣ୍ଡନ କରିବା ସହିତ ଏ ସମ୍ପର୍କରେ ନିଜେ ପୂର୍ବତନ ବିଧାୟକଙ୍କ ସହିତ କଥା ହୋଇଥିଲେ, ମାତ୍ର ଏ କଥାରେ କୌଣସି ସତ୍ୟତା ନାହିଁ ବୋଲି ପ୍ରକାଶ କରିଥିଲେ, ଯାହାକୁ ନେଇ କିଛି ଗୋଷ୍ଠୀ ମିଥ୍ୟା ପ୍ରଚାର କରିଥିଲେ। ଏନେଇ ପରେ ଗଣମାଧ୍ୟମରେ ବିବୃତ୍ତି ରଖିଥିଲେ। ଏବେ ଜାଣିବାକୁ ପାଇଲେ ଯେ ତାହା ସବୁ ମିଥ୍ୟା ତଥ୍ୟ ଥିଲା ବୋଲି। ତେବେ ଚୌଦ୍ୱାରରେ କିଛି ଅପପ୍ରଚାର ହୋଇଥିଲା, ଯାହାଫଳରେ ଏ ସାମ୍ବାଦିକ ସମ୍ମିଳନୀ ଡକାଇ ଏହାର ସ୍ପଷ୍ଟୀକରଣ ଗଣମାଧ୍ୟମ ଆଗରେ ରଖାଯାଇଛି ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ସେଦିନ ଯାହା କହିଥିଲି ଯେ ମୁଁ ଶୁଣିଥିଲି, ମୁଁ ନିଜେ ଉପସ୍ଥିତ ନଥିଲି। ଆଜି ତାର ସ୍ପଷ୍ଟୀକରଣ ପାଇଁ ଚେୟାରମ୍ୟାନ୍ ଯେଉଁ ଡାକିଥିଲେ, ସିଏ ଯେହେତୁ ବର୍ତ୍ତମାନ କୌଣସି କାରଣବଶତଃ ବାହାରକୁ ଯାଇଛନ୍ତି କିମ୍ବା ଗଲେ ଭାରି, ସିଏ ଯାହା ହଉ ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ସହଯୋଗ କାମନା କରିଛନ୍ତି ଯେ ଚୌଦ୍ୱାର ପୌରପାଳିକାରେ ଯେଉଁ ନ୍ୟୁଜ୍ ଆସିଛି ତାଙ୍କ ସହିତ ଯୋଗାଯୋଗ କରିକିରି ଆପଣ ଟିକେ ମତାମତ ନେଇକି ନ୍ୟୁଜ୍ କଲେ ସେ ଟିକେ ଭଲ ହୁଅନ୍ତା ବୋଲି ଆଜି ଯେଉଁ କଲେ, ମୁଁ ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଯଦି କୌଣସି ନ୍ୟୁଜ୍ ଆପଣଙ୍କ ପାଖକୁ ଆସେ, ତାହେଲେ ଆପଣ ଚେୟାରମ୍ୟାନ୍ ସହିତ ଟିକେ ଯୋଗାଯୋଗ କରିବା ପାଇଁ ଆଉ କାଉନସିଲ୍ ବୋର୍ଡ଼ ସହିତ ଯୋଗାଯୋଗ କଲେ ଭଲ ହୁଅନ୍ତା। ଧନ୍ୟବାଦ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।